ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ଆପଣମାନଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକୁ ସ୍ୱାଗତ କହିଦେଲି।
ଆଉ ଆଜି ଅନମୋଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା ଅନମୋଲ ଟ୍ୟୁସନରୁ ଆସିଥିଲା ନା, ଟ୍ୟୁସନରୁ ଏଇଟା ମୁଇଁ ଆନିକିରି ଆସିଲି, ତାରପରେ ଭିଡ଼ିଓଟା ଷ୍ଟାର୍ଟ କରିଛେ। ଆଉ ଗାଡ଼ିରେ ଯିବେ ବୋଲି ଟିକେ ଥଣ୍ଡା ଲାଗୁଛେ, ହେଥିଲାଗି ଜ୍ୟାକେଟ୍ ପିନ୍ଧିଛି ସେ ବି ମୁଇଁ ବି। ତ ସବୁଦିନ ତ ସକାଳୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରସି। ଆଜି ଭାବିଲି ରାତିର ଆମେ କାଣା କାଣା କରୁଛୁ ସେସବୁ ଜିନିଷ ଆମେ ଦେଖାମା, ତ ସେଥିଲାଗି ଏଇଟା ମୁଇଁ ସନ୍ଧ୍ୟାରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛେ। ଆଉ ସନ୍ଧ୍ୟାର ରୁଟିନ୍ଟା ମୁଇଁ ଆପଣମାନଙ୍କର ସାଙ୍ଗରେ ଆଜି ସେୟାର କରମି। ଅନମୋଲକେ ଟ୍ୟୁସନ୍ରୁ ଆନିକିରି ଆସିଲା ପରେ ତାକେ ଟିକେ ମୁଇଁ କାଣା ଖାଇବାକେ ଦେଇଦେଲି। ସେ କଦଳୀ, ବିସ୍କେଟ୍, ମିକ୍ସଚର୍ କାଣା କାଣା ଏମିତିକିରି ଟିକେ ଖାଇଲା। ତାରପରେ ଏଇଟା ମୁଇଁ ସବୁ ବାସନକୁସନ ଯାହା ମାଜିକି ରଖିଥିସି, ଦିନ ସାରା ଯାହା ୟୁଜ୍ ହେଇଥିସି, ସେସବୁକେ ଭଲ ଭାବରେ ପୁଛି ପୁଛା ଦେଇକିରି ଷ୍ଟାଣ୍ଡରେ ରଖିଦଉଛେ। ଆଉ ତାରପରେ ଅଟା ଚଟକି ଦେମି। ଏନ୍ତା ସବୁ କାମ ତ ସନ୍ଧ୍ୟା ସମୟରେ। ଆଉ କାଲକିର୍ ଲାଗି ବି କିଛି ପ୍ରିପାରେସନ୍ କରବାକେ ପଡ଼୍ସି ଆଜିଠାନୁ। ତ ସେଟା ବି ଚାଉଳ ବତରେଇକି ରଖିଛେଁ, ଚାଉଳ ବିରି ସେଟାକେ ଧୋଇକିରି ଗ୍ରାଇଣ୍ଡିଙ୍ଗ କରିକିରି ପିଠଉ ରଖବାର୍ ଅଛି। ଆଉ ଯାହା ସବୁ କାମ ମୁଇଁ ଆପଣମାନଙ୍କର ସାଙ୍ଗରେ ସବୁ ସେୟାର କରୁଛେଁ ଆଜି। ତ ଏଇଟା ଦେଖୁନ୍, ବାସନ ପତ୍ର ସବୁ ଧୋଇ ଧୁଆ ପୋଛି ଦେଇକିରି ରଖିଦଉଛେଁ। ଆଉ ଅନମୋଲର ଟିଫିନ୍ ମାନେ ବି ସବୁ ଏଇଟା ସବୁ ରଖିଦଉଛେଁ। ଫେର୍ ଗୋଟେ ଦିନ ଆରମ୍ଭ ହେଇଗଲେ ଏଇସବୁ ଜିନିଷ ଫେର୍ ୟୁଜ୍ ହେବା, ୟୁଜ୍ ହେଇକିରି ଫେର୍ ସେ ବାସନ ମାଜିକିରି ଗୋଟେ ଡାଲାରେ ରହିବା, ଫେର୍ ସନ୍ଧ୍ୟା ସମୟରେ ମୁଇଁ ପୋଛିକିରି ରଖ୍ସି। ଏଇଟା ତ ହେଉଛି ଆମର୍ ଲେଡ଼ିଜ୍ ମାନଙ୍କର ଡେଲି ରୁଟିନ୍, ଆଉ କାଣା। ଆଉ ଏଇଟା ଅନମୋଲ ହୋମୱାର୍କ ପତ୍ର ତାର ସବୁ କରୁଛେ। ଆଉ ଏପଟେ ମୁଇଁ ଅଟା ଚଟକିମି। ଅଟା ଚଟକିକିରି 15-20 ମିନିଟ୍ ଲାଗି ଟିକେ ରଖିଦେମି, ତାରପରେ ରୁଟି କରି ବସ୍ମି ନ ଏକା ସାଙ୍ଗେ। ଆଉ ଏ ସମୟରେ 8:30 ହେଇଯାଇଥିଲାନ। ଆଉ ଆମେ ଟିକେ ଜଲ୍ଦି ଏଇଟା ଖାନା ପିନା କରୁଛୁ। ଜାନିଛନ୍ ତ ଆପଣମାନେ, ତାଙ୍କର ଟିକେ ଦେହ ଠିକ୍ ନାଇଁନ, ତ ମେଡ଼ିସିନ ପତ୍ର ଖାଉଛନ୍, ତ ସେଥିଲାଗି ଆମେ 9 ବଜେ ନିକି ଆମର୍ ଡିନର୍ଟା ହେଇଯାଉଛି। ଆଉ 9:30 ତକ୍ ପ୍ରାୟ ମୋର୍ ସବୁ କାମ ମୁଇଁ ସାରି ଦଉଛେ। ତାରପରେ ଅନମୋଲକେ ଟିକେ ସାହାଯ୍ୟ କରସି ହୋମୱାର୍କ ପତ୍ର ତାର କରବାରେ। ଆଉ ମୋର୍ ଯାହା କାମ ଥିସି ଲେଖାଲୁଖି ଟିକେ କରସି, ତାରପରେ ଯାଇକିରି ମୁଇଁ ଶୁଇସି। ତ ଅଟା ଚଟକି ଦେଇକି ରଖିଦେମି 10-15 ମିନିଟ୍ ଲାଗି, ବେଶୀ ସମୟ ବି ନାଇଁ ରଖି। ଆଉ ତାରପରେ ରୁଟି ବି କରି ବସ୍ମି ଏଇଟା। ଆଉ ଅନମୋଲ ଏପଟେ ଏଇଟା ଟାସ୍କ କରୁଛେ, ତାର ବାପା ବସିକି ମୋବାଇଲ ଦେଖୁଛନ୍, ଆଉ ମୁଇଁ ମୋର୍ କାମରେ ଏଇଟା ଲାଗିଛେ। ଆଜି ଅନମୋଲ ଆଉ ତାର ବାପା କିରି କ୍ଷୀରରେ ରୁଟି ଖାଇମୁ ବୋଇଲେ, ତ ଆଉ ମୁଇଁ ତରକାରୀ ବି ନାଇଁ ବନେଇ। ସକାଳର ତରକାରୀ ଟିକେ ଥିଲା, ସେଥିରେ ମୁଇଁ ଖାଇଦେଲି। ଆଉ ଅନମୋଲ ଆଉ ତାର ବାପା କିରି କ୍ଷୀର ରୁଟି ଖାଇଲେ, ତ ମୋତେ ଆଉ ଟିକେ ସହଜ ହେଇଗଲା। କ୍ଷୀର ରୁଟିରେ ଚଲିଗଲା କାମ, ତ ତରକାରୀ ଆଉ କରବାକେ ନାଇଁ ପଡ଼ଲା, ନହେଲେ ମୋତେ ତରକାରୀ ଟିକେ ବି କରବାକେ ପଡ଼ିଥିତା। ତ ଏନ୍ତା ଦିନେ ଦିନେ ଟିକେ ସହଜ ହେଇଯାଏସି ଆଉ ଟିକେ ସପୋର୍ଟ ପାଇଗଲେ। ତ ରୁଟିଟା ଏଇଟା ମୁଁ ବନେଇ ନଉଛେ ଆଉ ଏମାନଙ୍କୁ ଖାଇବାକେ ଦେଇଦେମି। ତ ତାର ବାପାକେ ତ ଦେଇଦେଲି କ୍ଷୀର ରୁଟି। ଆଉ ଅନମୋଲରଟା ବି ଏଇଟା ଦେଖୁନ୍, ରୁଟିକେ ଖଣ୍ଡ ଖଣ୍ଡ କରିକିରି ଗରମ କ୍ଷୀରରେ ପକେଇ ଦଉଛେ। ଆଉ ଥଣ୍ଡା ହେଲା ପରେ ସେ ଖାଇବା। ଟିକେ ସମୟ ରହିଯିବା, ବତରି ଯିବା ବୋଲେ ତାହାକେ ଭଲ ଲାଗ୍ସି।
ଆମର୍ ବାପା ଏନ୍ତିକିରି ଖାଇସନ୍ କିନି, ତ ତାହାକେ ବି ଏନ୍ତିକିରି ଖାଇବାକେ ବହୁତ ଭଲ୍ ଲାଗ୍ସି। ରୁଟିଟା ସଫ୍ଟ ହେଇଯାଏସି, କ୍ଷୀରରେ ବତୁରି ଯାଏସି, ଗରମ କ୍ଷୀରରେ, ତ ତାହାକେ ଭଲ୍ ଲାଗ୍ସି। ତ ଦିନେ ଦିନେ ସେ ଏନ୍ତିକିରି ଖାଇବାକେ ମନ୍ କରସି, ସବୁଦିନ ଏନ୍ତି ମନ୍ ନାଇଁ କରେ, ତରକାରୀରେ ହିଁ ଖାଏସି ସେ, ବାକି ଦିନେ ଦିନେ ଏନ୍ତି ମନ୍ କରସି। ଆଉ ଏଇଟା ଦେଖୁନ୍ ମୋରଟା ସକାଳର ତରକାରୀ ସାଙ୍ଗରେ ରୁଟି। ତ ଆମେ ଖାଇ ଦେଇକିରି ତାରପରେ ମୁଇଁ ସବୁ ସଫା ସୁତର କରମି, ଚାଉଳ ପିସାମି, ଏନ୍ତା ବାକି ଯାହା କାମ ଅଛି ସବୁ କରମି। ତ ପହଲା ଆମେ ଖାଇ ନେସୁଁ। ଆଉ ଦେଖୁନ୍ ତାର୍ ବଦମାସି, ସବୁ ତ ସେ ଖାଇ ନାଇଁ, ତାକେ ଏଡ଼କିଟେ ହେଲାନ ଖୁଆବାକେ ପଡୁଛେ। ଅଧା ଖାଇଲା, ଅଧା ପକେଇ ଦେଇକିରି ଏଟା ପଲେଇ ଆସ୍ଲା। ତ ଏଇଟା ମୁଇଁ ଡାକୁଛେଁ, ଆ ଖୁଆଇଦେମି ବୋଲିକିରି।
ଦୁଇଟା ରୁଟି ଦେଇଛେ, ତୁଇ ଯଦି ଏତ୍କି ଛାଡ଼ିଯିବୁ ଆର୍ କାଁ?
ଦୁଇଟା ରୁଟିରୁ କେତେ ଖାଇଛେ?
ତତେ ମୁଇଁ ବୁଢ଼ୀ ହେବାର ତ ଖୋଉଥିବି ନା ଏଇଟା।
ହଁ।
ଏ, ଏ କକମନା, ଆ, ଆ। ଆ, ଆ। ଆ, ନେବୁ ଆ। ଆ, ଆ, ଆ। ମୋ ଝିଅ ଏଡ଼ିକି ଏଇଟା ନିନି ହେଇଛେ। ଆରେ କକମିନା ରେ, କେ ନେବୁଆ ରେ, ଆରେ କକମିନା। ଖାଇ ଖାଇଲେ ମୋ ଝିଅକେ ନେଇଯିବୁ, ଏଁ? ଆଙ୍କର, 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 ଆଙ୍କର। 10 ବର୍ଷର ପିଆ ଛୁଆ ଏଇଟା।
କାଁ ଭାବିଥିଲ? ଛୁଛାଟା ଦେଖା।
ହୟ ହୋ, ଯୁଡ଼େ ରୁଟି ତାହାକେ ଦେଲି ବୁତରେଇକିରି।
ହଁ, ପରେ?
ସେ ଯଦି ନାଇଁ ଖାଏ, ଅଧା ଏଇଟା ଥୁଇ ଦେଇଥିଲା। ବେଲେ ଏଇଟାକେ କକମନା ଦେଖେଇ ଦେଖେଇ ଖୁଆବି ସବୁଦିନ ମୁଇଁ।
ଭାଗ୍ୟ କରିଛି।
ସବୁଦିନ ଖାଇବାରେ ଅନମୋଲ ଏନ୍ତା କରସି, ଅଧା ଖାଇବା ଅଧା ନାଇଁ, ନିଜେ ନିଜେ ଖା ବୋଇଲେ। ତ ନିଜର ମନଟା ବି ଭଲ୍ ନାଇଁ ଲାଗେ ବୋଲିକିରି ତାହାକେ ଖୁଆଇ ଦେସି। ଆଉ ଟିକେ ସେ ଲାଜେଇ ହେବା ବୋଲିକିରି କହୁଥିଲି ଯେ ତାହାକେ ବହୁତ ମଜା ଲାଗଲା ସେଟା, ସେ ଆର୍ ଟିକେ ଲଟକି ଗଲା ମନେ। ତ ଏଟା ତାର୍ ବାପା ଖିଜଉଥିଲେ ଆଉ ତାହାକେ ବି କହୁଥିଲେ ଏଟା ଏଡ଼କିଟେ ହେଲୁନ, ତନୁ ସାନ ସାନ ମାନେ ନିଜେ ନିଜେ ଖାଇ ଦଉଛନ୍ ଏଟା ସେଟା ବୋଲି ସେ ଏଟା କହୁଥିଲେ। ତ ସବୁଦିନ ତ ସବୁଦିନର କାମ ଏଇଟା, ଆର୍ କାଣା। ତାହାକେ ଖୁଆଲି ଫେର୍, ଆଉ ମୁଇଁ ବି ଖାଇସାରଲି। ଖାଇ ଦେଇକିରି ଏଇଟା ବାସନ କୁସନ ଧୋଇ ଦଉଛେଁ। ଆଉ ବେଶୀ ତ ନାଇଁ ଥାଇସି, କମ୍ ବାସନ ଥାଇସି, ତ ହେଥିଲାଗି ଭିତରେ ନ ମୁଇଁ ଧୋଇ ଦେସି। ଆଉ ଅଇଁଠା ସଖଡ଼ି ଯେନ୍ଟା ହେଇଥିସି ସେଟା ମୁଇଁ ବାହାରକେ ନେସି ମାଜବାର୍ ଲାଗି, ଭିତରେ ନାଇଁ ଧୁଏ। ତ ଏନେ ଏଟା ବାସନ କୁସନ ଧୋଇ ଦେଇକିରି କିଚେନ୍ଟା ସଫା ସୁତର କରିଦେଇଥିବା ବୋଲେ ଫେର୍ ସକାଳୁ ଉଠିଲେ କିରି କାମରେ ଲାଗି ପଡ଼ବାର୍ ହେସି। ତ ଗ୍ୟାସ୍ ପତର ସବୁ ପୋଛାପୋଛି ମୁଇଁ କରିଦେଇଥିସି ସବୁଦିନ। ତ ପୋଛାପୋଛି ବି ସବୁ କରିଦେମି, ଆଉ ଯାହା କାମ ଅଛି ସବୁ ସାରି ଦେଇକିରି ଶୋଇଲେ ଭଲ୍ ଲାଗ୍ସି। ସକାଳୁ ଉଠୁନ୍ କିରି ଫେର୍ ଆରମ୍ଭ ହେଇଯିବା ଡ୍ୟୁଟି।
ଚାଉଳ ବତୁରେଇଥିଲି, ତ ସେଟା ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି ନଉଛେ। ବିରି ଚାଉଳଟା ଗ୍ରାଇଣ୍ଡିଙ୍ଗ କରିକି ରାତିରେ ରଖିଦେଇଥିଲେ ସକାଳୁ ଚକୁଳିକି ଇଟିଲି କରବାର୍ ଲାଗି ବହୁତ ବଢ଼ିଆ ହେସି। ଟିକେ ଫର୍ମାଟ୍ ହେଇକିରି ରହିଥାଇସି ପିଠଉଟା। ତ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକିରି କଲେ ତ ବହୁତ କେଚଡ଼ା ହେଇଯାଇସି, ଭଲ୍ ନାଇଁ ହୁଏ, ଟାଣ୍ ହେଇଯାଇସି। ତ ହେଥିଲାଗି ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିନଉଛେ। ଆଉ ଗ୍ରାଇଣ୍ଡର ଜାର୍ ପତର ସବୁ ଫେର୍ ଧୋଇବ କେତେବେଲେ, ଆମର ଲେଡ଼ିଜ୍ ମାନଙ୍କର କାମ ସରେ ନାଇଁ। ଆଉ ଦେଖୁନ୍ ଦେଖୁନ୍ 10 ବାଜିଗଲା ମୋତେ ସବୁ ସାରୁନ୍ ସାରୁନ୍। ତ ହେନ୍ତା ହେସି, ସବୁଦିନ 10, 10:30 ତ ନିହାତି ହେଇଯାଏସି କାମ ସାରୁନ୍ ସାରୁନ୍। ତାରପରେ ଅଲମୋଷ୍ଟ କାମ ମୋର ଏଇଟା ସରିଗଲା। ତାରପରେ ଏଇଟା ମୁଇଁ ଟିକେ ଗୋଡ଼ ହାତ ପୁଛି ପୁଛା ହେଲି ଆଉ ଟିକେ ଭେସଲିନ୍ ପତ୍ର ଟିକେ ଲଗାସି। ଶୀତ ଦିନ ହେଇ ଆସିଲାନ, ଓଠ ମାନେ ଫାଟି ଯାଏସି, ହାତ ମାନେ ପାଣି ହେଇକିରି କାମ କରିକିରି ତ ଶୁଖା ଶୁଖା ଲାଗ୍ସି। ସେଥିର୍ଲାଗି ଟିକେ ଭେସଲିନ୍ ପତ୍ର ଲଗାସି ଶୋଇଲା ପୂର୍ବରୁ। ତ ମୋର୍ କାମ ଏଇଟା ମୁଇଁ ସାରିକିରି ଅନମୋଲର ଟିକେ ହୋମୱାର୍କରେ ଟିକେ ସାହାଯ୍ୟ କଲି ତାହାକେ। ତାର୍ ନାଇଁ ସରୁଥାଇ 10 ବଜେ ତକ୍ ବି, ତ ତାହାକେ ଟିକେ ସାହାଯ୍ୟ କଲି, ତାର୍ କାମ ସାରିଲି, ତାରପରେ ଯାଇକିରି ଆମେ ଶୋଇଗଲୁ। ତ ଆମର ଡିନର ସରିଗଲା, ବାସନ କୁସନ ବି ମୁଇଁ ସଫା ସୁତର କରିଦେଲି। ତ ଏବେ ଆମେ ଯାଉଛୁ ଶୋଇବାର୍ ଲାଗି। ଅନମୋଲର ଆର୍ ଟିକେ ଟାସ୍କ ଅଛେ, ଟାସ୍କ ଟିକେ କରିଦେବା ଆର୍ ଆମେ ଯିମୁ ଶୋଇବାର୍ ଲାଗି, ନାଇଁ ଝିଅ?
ହଁ।
ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକେ ଦବାଇ ଦେବେ ଆଉ ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାର ଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିମୁ ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଆଉ ଗୋଟେ ଜିନିଷ ଭୁଲବ ନାହିଁ, ସେୟାର କରବାକେ ଭୁଲବ ନାହିଁ।
Good night.
Good night, bye bye, ନମସ୍କାର।